ଯେମିତି କାଲି ଗୋଟେ ଟ୍ରେନିଂ କରାହେଲା, ସେଥିରେ ଆମକୁ କୁହାଗଲା କି କେମିତି କେମିତି ମାନେ ଲାଷ୍ଟ ଟାଇମ୍ କେଉଁ କେଉଁ ପକ୍ଷୀମାନେ ଆସିଥିଲେ, ପକ୍ଷୀ ମାନେ ଇଏ ଆସିଥିଲେ, ଆଉ କେଉଁ କେଉଁ ଜାଗାରେ ଆମେ ମାନେ ସ୍ପଟ୍ କରିପାରିବା ଆଉ କେମିତି ୱେରେ ସ୍ପଟ୍ କରିପାରିବା। ଗୋଟେ ପ୍ରିଲିମିନାରୀ ଟ୍ରେନିଂ ଦିଆଯାଇଥିଲା, ଯେଉଁଥିରେ କି ଆମେ ବହୁତ ଜିନିଷ ଜାଣିବାକୁ ପାଇଲୁ କି କେମିତି ଆମେ ଯିବୁ, ଆପ୍ରୋଚ୍ କରିବୁ, କେମିତି ଗଣନା ହେବ, କେମିତି ଆମେ ନୂଆ ସ୍ପିସିସ୍କୁ ଆଇଡେଣ୍ଟିଫାଇ କରିବୁ। ଏଇସବୁ ଜିନିଷରେ ପ୍ରାୟ ଟ୍ରେନିଂ ହେଇସାରିଛି।
କେତେ ଖୁସି ଲାଗୁଛି ଆପଣ?
ବହୁତ ମାନେ ଖୁସି ବି ଯେତିକି ଲାଗୁଛି, ସେତେ ପ୍ରିଭିଲେଜ୍ ବି ଲାଗୁଛି କି ଏମିତି ଜାଗାକୁ ଆସିକି ଏମିତି ଅପରଚ୍ୟୁନିଟି ମିଳୁଛି ଆମେ ଗୋଟେ ପାର୍ଟିସିପେଟ୍ କରିବାକୁ, ଯେଉଁ ଚଢ଼େଇ ଗଣନାରେ ପାର୍ଟିସିପେଟ୍ କରିବାକୁ। କୋର୍ଟସ୍, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଏଇସବୁ ଜିନିଷ ଆମେ ଦେଖୁଛୁ କି କୋର୍ଟର ବି ଗୋଟେ ରହୁଛି କି କନଜରଭେସନକୁ ନେଇକି ସେ ବହୁତ ବଡ଼ ଆସ୍ପେକ୍ଟକୁ ଦେଖୁଛି କୋର୍ଟ କି କନଜରଭେସନଟା କେତେ କେତେ ଦୂର ଇମ୍ପୋର୍ଟାଣ୍ଟ। ଯେହେତୁ ଡେଭଲପମେଣ୍ଟ ଚାଲିଛି ଚାରିଆଡ଼େ, କିନ୍ତୁ ତା ସହିତ ଏନଭାରମେଣ୍ଟର ବି ସେତିକି ହାରମୋନିଟା ମେଣ୍ଟେନ୍ ହେଇଥିବା ଦରକାର, ପରିବେଶ ବି ସେତିକି ତା ସହିତ ସେତିକି ଡେଭଲପ୍ ହେଇ ହେଇ ଯାଉଥିବା ଦରକାର। ଯଦି ପରିବେଶକୁ ସୁଯୋଗ ମିଳିବନି, ତାହେଲେ ଖାଲି ଡେଭଲପମେଣ୍ଟରେ ବି ଆମ ପାଖରେ କିଛି ନଥିବ।
ଆଉ କୋଉ କୋଉ ଜାଗାରେ?
ଆଜି 18 ତାରିଖ ଗୋଟିଏ ଦିନ ଆମର ହୀରାକୁଦ ଜଳଭଣ୍ଡାରକୁ ରେ ଆମେ ବର୍ଡ ସେନ୍ସସ୍ ଆରମ୍ଭ କରିବୁ ଏବଂ ଶେଷ କରିବୁ। ସକାଳ 6ଟା ବେଳକୁ ଏବେ ଷ୍ଟାର୍ଟ ହେବ ଏବଂ ସନ୍ଧ୍ୟା 6ଟାରେ ସବୁ ଟିମ୍ସ ରିଟର୍ଣ୍ଣ କରି ଆସିବେ। ଟୋଟାଲ 38ଟି ଟିମ୍ ଗଠନ କରାହେଇଛି। ସେଥିରେ 38 ଜଣ ଏକ୍ସପର୍ଟ ଅଛନ୍ତି ଏବଂ 40ରୁ ଉର୍ଦ୍ଧ୍ୱ ଫରେଷ୍ଟ ଷ୍ଟାଫ୍ ଅଛନ୍ତି, ଯେଉଁମାନେ ବର୍ଡ କାଉଣ୍ଟିଂରେ ଏକ୍ସପର୍ଟ, ଆଇଡେଣ୍ଟିଫିକେସନରେ ଏକ୍ସପର୍ଟସ୍, ଆଣ୍ଡ 15 ଜଣ ସ୍କୁଲ ଓ କଲେଜର ପିଲା ଆମେ ନେଇଛୁ। ସମସ୍ତଙ୍କୁ ବାଇନାକୁଲର୍ସ ଦେଇଛୁ, ସମସ୍ତଙ୍କୁ ଲାଇଫ୍ ସେଭିଂ ଜ୍ୟାକେଟ୍ସ ମଧ୍ୟ ଦିଆହେଇଛି ଏବଂ 38ଟି ବୋଟ୍ରେ 38ଟି ଟିମ୍ ମୁଭ୍ କରିବେ। ସବୁ ଟିମ୍କୁ ଆମେ KML file ଦେଇଛୁ। KML file ଜରିଆରେ ସେମାନେ ପାଣି ଭିତରେ କେଉଁ ପଟେ ମୁଭ୍ କରୁଛନ୍ତି, କେଉଁଠି କଂଗ୍ରିଗେସନ୍ ଅଧିକା ଅଛି, ସେସବୁ ଆମେ ଆନାଲିସିସ୍ରେ ଜାଣିପାରିବୁ ଏବଂ ଆମର କମ୍ପାଇଲେସନ୍ ଆମେ 2-3 ଦିନ ଭିତରେ କରିକି ରେଜଲ୍ଟ ଜଣେଇଦେବୁ।
ମ୍ୟାଡ଼ାମ୍, କିଛି ବାହାର ପକ୍ଷୀ ସଂଖ୍ୟା ବଢ଼ିଥିବାର ଅନୁମାନ କରାଯାଉଛି?
ଆମେ ତ ଲାଷ୍ଟ ଇୟର ଯାହା ଆମେ ରେକି କରିଥିଲୁ ଏଇ ଡିସେମ୍ବର ମାସରେ, ଗତ ବର୍ଷ ଯେଉଁ ଯେଉଁ ଜାଗାରେ କଂଗ୍ରିଗେସନ୍ସ ଦେଖାଯାଏ, ଅଲମୋଷ୍ଟ ସେଇଠି ହିଁ କଂଗ୍ରିଗେସନ୍ସ ଅଛନ୍ତି। କାଉଣ୍ଟିଂ ପରେ ଜଣାପଡ଼ିବ କେତେ ସଂଖ୍ୟାରେ ଟୋଟାଲ।
ମିଲା ଭୋଇ, ମୁଇଁ କମଗାଁ କଲେଜନୁ ଆସିଛେଁ। ମୋତେ ମୋର ପହଲା ସୁଯୋଗ କି ମୁଇଁ ବାର୍ଡ଼ସ୍ ବେଲେ ସେନ୍ସସ୍ ମାନେ ଦେଖି ଯାଉଛେ, ବାର୍ଡ଼ ସେନ୍ସର୍ କାଉଣ୍ଟିଂ ବି କର୍ମି। ମୋତେ ବହୁତ ଏନ୍ଜୟ ବି ଲାଗ୍ବା। ଆମେ ଯେନ୍ତା ବ୍ୟାଘ୍ର ବେଲେ ବାଘ ଗଣି ଯାଇଥିଲୁ, ହେନ୍ତା ବି ହେନ୍ତା ମଜା ବି କର୍ମୁ। ହେନେ ଯେନ୍ତା ମଜା କଲୁ, ଇନୁ ବି ଭଲସେ ରହମୁ ଆଉ ଭଲସେ ଯିମୁ ବି, ଆଉ ଏନ୍ତା କିଛି ନାଇଁ ହୁଏ ବି ଆମର୍ ସାଙ୍ଗେ।
କ'ଣ କ'ଣ ସବୁ ଯୋଗେଇ ଦିଆଯାଇଛି? କ'ଣ କ'ଣ ସବୁ ଯୋଗେଇ ଦିଆଯାଇଛି?
ସବୁ ବ୍ୟବସ୍ଥା କାଣା କାଣା କରାଯାଇଛି ସବୁ?
ଆମର୍ ଲାଗି ଇହାଦେ ବୋଟ୍ର ବ୍ୟବସ୍ଥା ବି କରାଯାଇଛେ। ସାର୍ ମ୍ୟାମ୍ ମାନେ ବି ଯିବେ ଆମର୍ ସାଙ୍ଗେ, ସବୁ ଷ୍ଟାଫ୍ ମାନେ ବି ଯିବେ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଆଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।